ନମସ୍କାର, ରାୟଗଡ଼ା RGD.in ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ରାୟଗଡ଼ାରୁ ଆନ୍ଧ୍ରପ୍ରଦେଶକୁ ବାଲି ଚାଲାଣକୁ ବିରୋଧ। ବାଲି ଚାଲାଣ ପ୍ରତିବାଦ ଓ ଖଣିଜ ସମ୍ପଦକୁ ସୁରକ୍ଷିତ ରଖିବା ଦାବିରେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି ରାୟଗଡ଼ା ଜିଲ୍ଲା ବିକାଶ ପରିଷଦ। ଆଜି ରାୟଗଡ଼ା ତହସିଲ କାର୍ଯ୍ୟାଳୟ ଆଗରେ ପରିଷଦର ସଦସ୍ୟମାନେ ପ୍ରତୀକ ଅନଶନ ଓ ଧାରଣାରେ ବସିବା ସହ ବାଲି ଚାଲାଣ ସମ୍ପର୍କିତ 16 ଦଫା ଦାବି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ପ୍ରଦାନ କରିଛନ୍ତି। ମାଫିଆଙ୍କ ଦାଉରୁ ଜିଲ୍ଲାର ଖଣିଜ ଦ୍ରବ୍ୟ ବଞ୍ଚାଇବାକୁ ଏହି ଆନ୍ଦୋଳନ ଆରମ୍ଭ ହୋଇଥିବା ବେଳେ ଏହାକୁ ରୋକା ନଗଲେ ଆଗକୁ ଆନ୍ଦୋଳନ ତୀବ୍ରତର ହେବ ବୋଲି କହିଛନ୍ତି ଜିଲ୍ଲା ବିକାଶ ପରିଷଦ ପ୍ରଦୀପ ଦାସ, ଆବାହକ ରାୟଗଡ଼ା ଜିଲ୍ଲା ବିକାଶ ପରିଷଦ। ଅନ୍ୟପକ୍ଷରେ ଏନେଇ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରାଯାଇଛି ଓ ଆନ୍ଧ୍ରାକୁ ବାଲି ଚାଲାଣ ରୋକିବାକୁ ଉଚ୍ଚ କର୍ତ୍ତୃପକ୍ଷଙ୍କ ଅବଗତ କରାଯାଇଥିବା କହିଛନ୍ତି ରାୟଗଡ଼ା ତହସିଲଦାର ଶ୍ରୀଯୁକ୍ତ ଉମାଶଙ୍କର ବେହେରା।
ଏ ଯେଉଁ ଡିମାଣ୍ଡଟା ଦେଇଛନ୍ତି, 2 ଦିନ ତଳେ ସେମାନେ ସବ୍ କଲେକ୍ଟର ସାର୍ଙ୍କୁ ଭେଟି ଗୋଟେ ଡିମାଣ୍ଡ ଦେଇଥିଲେ। ତାପରେ ସାର୍ଙ୍କର ଚିଠି ମୁତାବକ ସେମାନଙ୍କୁ ମୁଁ କାଲି ଡାକିଥିଲି ଡିସ୍କସନ୍ କରିବା ପାଇଁ। ଯାହା ସେମାନଙ୍କର 11 ଦଫା ଦାବି ସେ ଅଛି, ସେ ଦାବି ଉପରେ ଆମେ ସମ୍ପୂର୍ଣ୍ଣ ଡିସ୍କସନ୍ କଲୁ। ଆଉ ଯେଉଁ ଦାବି ଆମ ଲେବୁଲରେ ଅଛି, ଆମେ ସେଟାକୁ ସର୍ଟ ଆଉଟ୍ କରିପାରିବୁ। ତାଙ୍କ ଉପରେ ମୁଁ ଆସୁରାନ୍ସ ଦେଇଛି ସେଟାକୁ ଆମେ କମ୍ପ୍ଲାଏ କରିବା ପାଇଁ, ତାଙ୍କ ଦାବି ଯେଉଁଟା ଜେନୁଇନ୍ ଡିମାଣ୍ଡ ଅଛି। ବଟ୍ ସେମାନଙ୍କୁ କାଲି ଗୋଟେ ଯେଉଁ ଡିମାଣ୍ଡ ଉପରେ ସେମାନେ ତାଙ୍କ ଷ୍ଟ୍ରାଇକ୍ କରୁଛନ୍ତି, ଯେଉଁଟାକି ଆନ୍ଧ୍ରକୁ ବାଲି ଚାଲାଣ କଥା କହୁଛନ୍ତି, କିନ୍ତୁ ସେଟାକୁ ରେଭିନ୍ୟୁ ଡିପାର୍ଟମେଣ୍ଟ 2019 ମସିହାରେ ଇଣ୍ଟରଷ୍ଟେଟ୍ ସ୍ୟାଣ୍ଡ ଟ୍ରେଡ୍କୁ ଆଲାଉ କରୁଛନ୍ତି। ତେଣୁ ଗଭର୍ଣ୍ଣମେଣ୍ଟ ଡିସିସନ୍ ଉପରେ ସେଟାକୁ ତ ଆମେ କିଛି କରିପାରିବୁନି। ବଟ୍ ସେମାନଙ୍କ ଯାହା ଦାବି ଅଛି, ଆମେ ଜିଲ୍ଲାପାଳଙ୍କ ମାଧ୍ୟମରେ ଜଣାଇଦେବୁ।
ସାର୍, ଯେଉଁ ସେମାନେ କହୁଛନ୍ତି ଯେଉଁ ସରପଞ୍ଚଙ୍କୁ ବାଲି ଉଠାଣ ପାଇଁ ଯେଉଁ ଲିଜ୍ କ୍ଷମତା ଦେବା ପାଇଁ, ସେ ନେଇ କ'ଣ?
OMMC rules ସେମିତି କିଛି ନାହିଁ।
ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ପ୍ରଦୀପ କୁମାର ଦାସ, ରାୟଗଡ଼ା ଜିଲ୍ଲା ବିକାଶ ପରିଷଦର ଜିଲ୍ଲା ଆବାହକ।
ଆଚ୍ଛା, କେଉଁ ଦାବି ନେଇକି ଆଜ୍ଞା ଆଜି ତହସିଲ କାର୍ଯ୍ୟାଳୟ ବସିଛନ୍ତି?
ଆକ୍ଚୁଆଲି 16ଟା ଦାବି ନେଇକି ଆମ ତିନିଟି ପଞ୍ଚାୟତର ଗ୍ରାମବାସୀ ଏଇ ଯେଉଁ ଶିବିରରେ ଆଜି ଅନଶନରେ ବସିଛନ୍ତି। ବିଶେଷ କରିକି ଆମର ତିନିଟା ପଞ୍ଚାୟତରେ ସରକାରଙ୍କର ଅନୁମତି କ୍ରମେ, ଓଡ଼ିଶା ସରକାରଙ୍କ ଅନୁମତି କ୍ରମେ ଆନ୍ଧ୍ରକୁ ବାଲି ଚାଲାଣ ହେଉଛି, ଯେଉଁଦ୍ୱାରା ଏହି ଅଞ୍ଚଳରେ ଗରିବ ଲୋକମାନେ ସାଧାରଣ ଇନ୍ଦିରା ଆବାସଟିଏ କରିବା ପାଇଁ ବା ରାସ୍ତା କାମ କରିବା ପାଇଁ ବାଲି ପାଇପାରୁନାହାନ୍ତି, ହଇରାଣ ହରକତ ହେଉଛନ୍ତି। ଜଣେ ଲୋକ, ସାଧାରଣ ଗରିବ ଲୋକ, ତାର ଗୋଟିଏ ଟ୍ରାକ୍ଟର ବା ଶଗଡ଼ ବାଲି ଆଣିବା ପାଇଁ 1000ରୁ 1500 ଟଙ୍କା ଦେବାକୁ ପଡ଼ୁଛି, ଯେଉଁଟାକି ବହୁତ ଗରିବ ଲୋକଙ୍କ ପାଇଁ ବହୁତ ଅସୁବିଧାର ସମ୍ମୁଖୀନ। ଆଉ ଆନ୍ଧ୍ରର ଶହ ଶହ ଟ୍ରକ୍ ସନ୍ଧ୍ୟା, ଦିନ, ରାତି ଚାଲିବା ଦ୍ୱାରା ସେଇ ଗାଁ ଅଞ୍ଚଳରେ ରାସ୍ତା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇପଡ଼ୁଛି, ମହିଳାମାନଙ୍କ ସୁରକ୍ଷା ହୋଇପାରୁନି, ଗାଁର ପରିବେଶ ସୁରକ୍ଷା ହୋଇପାରୁନି। ଏସବୁ ଦାବି ସାଙ୍ଗରେ ଆମର 16ଟା ଦାବିକୁ ନେଇ ଆମର ଏଇ ଅନଶନ ଚାଲୁ ରଖିଛୁ। ଆମେ କହୁଛୁ ଯେ ଆନ୍ଧ୍ରକୁ ବାଲି ଚାଲାଣ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଉ ଆଉ ଗରିବ ଲୋକମାନଙ୍କୁ ସମ୍ପୂର୍ଣ୍ଣ ଭାବରେ କମ୍ ଦାମରେ, 200ରୁ 300 ଟଙ୍କା ଦାମରେ ଗରିବ ଇନ୍ଦିରା ଆବାସ ପାଇଁ ବୋଲିକି, ରାସ୍ତା କାମ ପାଇଁ ବୋଲିକି ବା ଯେଉଁ କାମ ପାଇଁକି ଗରିବ ଲୋକମାନଙ୍କୁ ଟ୍ରକ୍ ଆଉ ଶଗଡ଼ରେ ବାଲି ଯୋଗାଇ ଦେବାର ବ୍ୟବସ୍ଥା କରାଯାଉ। ଯଦି ନ କରାଯିବ, ଏହି ଆନ୍ଦୋଳନ ଆଗାମୀ ଦିନରେ ବ୍ୟାପକ ଧରଣର ହେବ। ରାସ୍ତା ରୋକ କରାଯିବ, ଆନ୍ଧ୍ରକୁ ବନ୍ଦ କରିଦିଆଯିବ, ଆନ୍ଧ୍ର ଚାଲାଣ ଯେତିକି ରାସ୍ତାକୁ ବନ୍ଦ କରିଦିଆଯିବ। ଗତକାଲି ଏହି ସମ୍ପର୍କରେ ତହସିଲଦାରଙ୍କ ସହିତ ଆଲୋଚନା ହେଇଥିଲା। ତହସିଲଦାର କିନ୍ତୁ ଆମର ମାତ୍ର ଦୁଇଟି ଦାବିକୁ ସମ୍ପୂର୍ଣ୍ଣ ଭାବେ ମାନିବା ପାଇଁ ପ୍ରସ୍ତୁତ ହେଉଛନ୍ତି, ଆଉ ଆମର ଯେଉଁ 14ଟା ଦାବି ଅଛି ସେ ମାନିବା ପାଇଁ ପ୍ରସ୍ତୁତ ହେଉନାହାନ୍ତି। ଏଣୁ ଆମ ତରଫରୁ, ଆଜିର ଏହି ଧାରଣା ତରଫରୁ ଆମେ ଆଉ ଥରେ ଜଣାଇବାକୁ ଚାହୁଁଛୁ, ସରକାରଙ୍କୁ ସୂଚାଇ ଦେବା ପାଇଁ ଚାହୁଁଛୁ, ଜିଲ୍ଲାପାଳଙ୍କୁ ସୂଚାଇ ଦେବା ପାଇଁ ଚାହୁଁଛୁ, ଯଦି ଆନ୍ଧ୍ର ବାଲି ଚାଲାଣ ବନ୍ଦ କରିବନି, ନଦୀ ଗର୍ଭର ବାଲି ନିର୍ଦ୍ଧାରଣକୁ ବନ୍ଦ କରିବନି, ଯଦି ଲିଜ୍ ଦିଆଯାଉଛି, କେତେ ପରିମାଣରେ ଲିଜ୍ ଦିଆଯାଉଛି, କେତେ ପରିମାଣରେ ଉଠାଇବେ, କେତେ ଫର୍ମ ନେଇପାରିବେ, କେତେ ଫର୍ମରେ ଲୋକଙ୍କୁ ଦିଆଯାଇପାରିବ, ତାର ସବୁ ଜନସାଧାରଣଙ୍କ ଆଉ ପଞ୍ଚାୟତ ସମ୍ମୁଖରେ ସମ୍ପୂର୍ଣ୍ଣ ଭାବରେ ପ୍ରଦାନ କରାଯାଉ। ଯେହେତୁ ପଞ୍ଚାୟତର ସରପଞ୍ଚମାନଙ୍କୁ ଅଜାଣତରେ ସରକାର କହୁଛି ଯେ ସରପଞ୍ଚମାନଙ୍କୁ ଜିଲ୍ଲାପାଳର କ୍ଷମତା ଦିଆଗଲା, କିନ୍ତୁ ଆଜି ଦେଖିବାକୁ ଗଲେ କୌଣସି ଜିଲ୍ଲାପାଳର କ୍ଷମତା ସରପଞ୍ଚମାନଙ୍କୁ ମିଳିନି। ସରପଞ୍ଚମାନଙ୍କ ଦ୍ୱାରା ନ ଜଣାଇକି ମଧ୍ୟ ସରକାର ଏଇଭଳିଆ ଭାବରେ ବାଲି ଯେଉଁ ଚାଲାଣ କରିଛି, ତା ଦ୍ୱାରା ବହୁତ ଭାବରେ ଲୋକ କ୍ଷତିଗ୍ରସ୍ତ ହେଉଛନ୍ତି। ଏଣୁ ଏଇଟାକୁ ବନ୍ଦ କରିବା ପାଇଁ ଆମର ଏଇ ଦାବି ତରଫରୁ ଆମ ପ୍ରତିବାଦ ସଭା ହେଇଛି। ଏଇଟା ତିନିଟା ପଞ୍ଚାୟତର ଲୋକ ଏଇଟା ଧାରଣାରେ ବସିଛନ୍ତି। ତା ସାଙ୍ଗେ ସାଙ୍ଗେ ରାୟଗଡ଼ା ଜିଲ୍ଲା ବିକାଶ ପରିଷଦ ସମ୍ପୂର୍ଣ୍ଣ ଭାବରେ ଏଇ ଦଳମାନଙ୍କୁ, ଏଇ ଲୋକମାନଙ୍କୁ ସମର୍ଥନ ଜଣାଇଛି। ଏଇଟା ହେଉଛି ଆମର ପ୍ରଥମ ଦାବି। ଯଦି ଦାବି ପୂରଣ ନ ହୁଏ, ଆମର ନିଷ୍ପତ୍ତି ହେଇଛି ଯେ ଏଇଟା ଆମର ପ୍ରତୀକ ଅନଶନ ଚାଲୁ ରହିବ। ଏବେ ସକାଳ 10ଟାରୁ ସନ୍ଧ୍ୟା 5ଟା ଯାଏଁ ପ୍ରତୀକ ଅନଶନ ଚାଲୁ ରହିବ। ଯଦି ଅନଶନରେ ସକାଳେ ମାନୁନାହାନ୍ତି ସରକାର, ତାହେଲେ ଏଇ ଯେଉଁ ରାସ୍ତା ଅଛି, ଆନ୍ଧ୍ର ଓଡ଼ିଶା ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯିବ। ପ୍ରତ୍ୟେକ ଗାଁରେ ଲୋକମାନେ ଗାଡ଼ି ଘୋଡ଼ାକୁ ଅଟକାଇବେ ଆଉ କୌଣସି ଭାବରେ କୌଣସି ଜିନିଷ ଯିବା ପାଇଁ ସୁଯୋଗ ଦିଆଯିବନି। ଏଇଟା ସମ୍ପୂର୍ଣ୍ଣ ଭାବରେ ଆମର ନିଷ୍ପତ୍ତି ନିଆଯାଇଛି।